ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଭେଣ୍ଡିର ରେସିପି। ଭେଣ୍ଡି ସୋରିଷ ମସଲାର ଅରେଞ୍ଜ ଦେଇକିନା କରିବା। ସୋରିଷ ତେଲ ପକାଇ ଦେଇଛି। ଏବେ ସେ ଭେଣ୍ଡିଟାକୁ କଷିବା। ଲୁଣ ପକାଇଦେବା। ଏବେ କଷି ହେଇଗଲାଣି, ଏବେ କାଢ଼ିଦେବା। ଟିକେ ସୋରିଷ ତେଲ ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା। ଏବେ ମସଲା ଟିକେ ପକାଇଦେବା, ସୋରିଷ ମସଲା, ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ପାଣି। ଏବେ ପକାଇଦେବା ଭେଣ୍ଡି, ଦେଇଦେବା। ଏବେ ଚିପୁଡ଼ି ଦେବା ଅରେଞ୍ଜ। ଏବେ ଦେଇଦେବା ଅରେଞ୍ଜର ରସ। ଯେ ପର୍ଯ୍ୟନ୍ତ ଭେଣ୍ଡି ସିଝି ନଥିବ, ସେ ପର୍ଯ୍ୟନ୍ତ ଆପଣ ଅରେଞ୍ଜ ଦେବେନି। ଭେଣ୍ଡିକି ଦେଖିବେ ଚିପିକି, ଯେତେବେଳେ ସିଝି ଆସିବ ଅରେଞ୍ଜ ଟିକେ ଦେଇଦେବେ। ମୁଁ ଭେଣ୍ଡି ଯେତେବେଳେ ସିଝି ଆସିଲା, ମୁଁ ଅରେଞ୍ଜଟା ଦେଇଦେଲି। ଏବେ ଆମେ ଓହ୍ଲେଇଦେବା, ନହେଲେ ପିତା ଲାଗିବ। ବନ୍ଦ କରିଦେବା। ଏବେ ହେଇଗଲା ଭେଣ୍ଡି ଅରେଞ୍ଜ।